ହିତାଧିକାରୀଙ୍କ ଚାଉଳ ହଡପ, ଏଭଳି ଅଭିଯୋଗ ଆସିଛି ଦୁଇ ଅଧିକାରୀଙ୍କ ନାଁରେ। ଲୋକଙ୍କୁ ଭକୁଆ ବନେଇ ବିଶ୍ୱାସ ଜିତିବା ପରେ ଏହି ଚାଉଳ ହଡପ କରାଯାଇଥିବା ଅଭିଯୋଗ ଆଣିଛନ୍ତି କପ୍ତିପଦା ଜାମବଣି ପଞ୍ଚାୟତର ଲୋକେ। ଯୋଗାଣ ସହାୟକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବିରୋଧ କରିବା ସହ ଥାନାରେ ଏତଲା ଦେଇଛନ୍ତି। ହିତାଧିକାରୀମାନଙ୍କ ଚାଉଳ ଲୁଟପାଟ ଚାଲିଛି। କିଲେ କି 2 କିଲୋ ନୁହେଁ, 3 ମାସ ଧରି ହିତାଧିକାରୀଙ୍କ 7300 କିଲୋ ଚାଉଳ ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନିକଟରୁ ଟିପଚିହ୍ନ ନେଇ ରସିଦ ବି ଦେଉଥିଲେ, ହେଲେ ଚାଉଳ ନ ଦେଇ ସରିଯାଇଛି କହି ହିତାଧିକାରୀଙ୍କୁ ଫେରାଇ ଦେଉଥିଲେ। ହେଲେ ସରକାରୀ ରେକର୍ଡ କହୁଛି ହିତାଧିକାରୀ ନେଇଛନ୍ତି ଚାଉଳ। ବାସ୍ତବରେ ଚାଉଳ ହିତାଧିକାରୀଙ୍କ ବଦଳରେ ଅଧିକାରୀ ଲୁଟପାଟ କରୁଥିବା ଜଣାପଡ଼ିଛି।
ଯାଇଥିଲେ ଚାଉଳ?
ଆଜ୍ଞା, ଯାଇଥିଲେ।
କ'ଣ କହିଲା ସେ?
ସେ ଆମକୁ କହିଲେ ଚାଉଳ ନାହିଁ, ଚାଉଳ ନାହିଁ ଆମର, ନେକ୍ସଟ ଟାଇମ୍ ଚାଉଳ ପଡ଼ିଲେ ଆମକୁ ଦିଆଯିବ।
ହଁ, ସେଠି ଖାଲି ସେତିକି କହିକି ପଠେଇଲେ?
ନା, ଆମର ଯେଉଁ ମେସିନ୍ରେ ଯେଉଁ ଚିପା ଚିପି ଯେଉଁ ସିଷ୍ଟମଟା ବାହାରିଛି, ଆମକୁ ଚିପା କଲେ, ତାପରେ ଗୋଟେ ଟୋକନ୍ ସିଷ୍ଟମଟା ଆମକୁ ଦେଲେ। ଦେଲା ପରେ ଆମକୁ କହିଲେ ଚାଉଳ ନାହିଁ, ଚାଉଳ ଆସିଲା ପରେ ଚାଉଳ ତୁମକୁ ଦିଆଯିବ।
ଦେଲେ? ତା ପର ମାସ?
ନା, ଦେଇନାହାନ୍ତି।
ତା ପର ମାସ?
ନା।
3 ମାସର ପାଇନଥିଲି।
ଆଚ୍ଛା, ସେତେବେଳେ ଚାଉଳ ଦେଇନଥିଲେ ନା ଆଉ କ'ଣ କାଗଜପତ୍ର ଦେଇଥିଲେ କି?
ହଁ, ସବୁ କାଗଜପତ୍ର ଲେଖା ଲେଖି ଦେଇଥିଲେ କି ଆମେ ଚାଉଳ ତ ପାଇନୁ, ସମସ୍ତେ ପାଇଗଲେ, ଆମେ କେମିତି ପାଇଲେ? ରିସିପ୍ଟଟା ତ ଦେଇଛନ୍ତି, ଆମ ଚାଉଳଟା କୁଆଡ଼େ ଗଲା? କହିଲା ତୁମ ଚାଉଳ ଆସିନାହିଁ। ଆସିନାହିଁ ଯଦି ଆଉ ନା, ପର ମାସ ଦେଲେ, କିଛି ଦେଲେ ଆଉ କିଛି ତ ରଖିଦେଲେ।
ମାସ ଦେଲେ?
3 ମାସର ଚାଉଳ ଦେଲେ ନାହିଁ, 5-6 ମାସ ପରେ ଅଧା ଚାଉଳ ଦେଲେ।
3 ମାସ ଦେଲେନି, ସେତେବେଳେ କ'ଣ କହିଥିଲେ ଆପଣଙ୍କୁ?
କହିଥିଲେ ଚାଉଳ ସରିଯାଇଛି, ନବ।
କିନ୍ତୁ ଦେଲେ? ତା ପର ମାସ ଦେଲେ?
ତା ପର ମାସର ଦେଲେ ବା, ଅଧା ଚାଉଳ ଦେଲେ, ଆଉ ଅଧା ଦେଲେନି।
କେବେ ଦେଲେ ସେ ଅଧା ଚାଉଳଟା?
ଏଇ ଜାନୁଆରୀ ମାସରେ ଦେଲେ।
ସମସ୍ତ ଘଟଣା ପଦାକୁ ଆସିବା ପରେ ଦୁଇ ଅଧିକାରୀ ଏବେ ସାମ୍ନାକୁ ଆସୁନାହାନ୍ତି। ଠକାମିର ଶିକାର ହୋଇଥିବା ହିତାଧିକାରୀମାନେ ଘଟଣା ନେଇ ଥାନାରେ ଏତଲା ଦେଇଛନ୍ତି।
ହଁ, ମୋର ଯେତେବେଳେ ଏନକ୍ୱାରି କରିବାକୁ ଗଲି, ମୁଁ ଅଭିଯୋଗ ପାଇଲା ପରେ ଲୋକଙ୍କ ସହିତ ମିଶିଲି। 112 ଜଣ ହିତାଧିକାରୀଙ୍କୁ ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କେବଳ ମିଛରେ ମେସିନ୍ରୁ ଚିରକୁଟି ବାହାର କରି ଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଚାଉଳ ସରିଗଲା ପରେ ଆସିକି ନେଇଯିବ। ପରେ ଆଉ ତାଙ୍କୁ ଚାଉଳ ଦେଇନାହାନ୍ତି। ଏଇଟା ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଚାଉଳ। ତେଣୁ ମୁଁ ତ ଆଜ୍ଞା ଈଶ୍ୱର ନୁହଁ। ଯେତେବେଳେ ମୋ ନଜରକୁ ଆସିଲା, ମୁଁ ଯାଇଛି ତଦନ୍ତ କରିବା ପାଇଁ। ତଦନ୍ତ କଲା ପରେ ମୋ ଉପରିସ୍ଥ ଅଧିକାରୀମାନଙ୍କୁ ମୁଁ ଜଣାଇଛି ଏବଂ ଏ ବାବଦରେ ମଧ୍ୟ ମୁଁ ଥାନାରେ ଏଫଆଇଆର୍ ଲିଖିତ ଆକାରରେ ଦେଇଛି, ବିଡ଼ିଓଙ୍କ ସିଗ୍ନେଚରରେ ଦେଇଛି।
ଚାଉଳ ନ ପାଇ ନିରାଶ ହୋଇପଡ଼ିଥିବା ହିତାଧିକାରୀମାନେ ଅଭିଯୋଗ କରିଥିବା ବେଳେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।